ରାଜନଗରରେ ବିଜେଡିର ପ୍ରାର୍ଥୀ ଧ୍ରୁବ ସାହୁ ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ରୋଡ୍ ଶୋ। 32 ନମ୍ବର ଜୋନ୍ର ରଙ୍ଗଣୀ, କେରୁଆପାଳ, ବାଘମାରୀ, ତାଳଚୁଆ ପ୍ରଭୃତି ପଞ୍ଚାୟତରେ ଓଲିଉଡ୍ ଷ୍ଟାର ସବ୍ୟସାଚୀ ଅର୍ଚ୍ଚିତା ଓ ରାଜ୍ୟ ବିଜୁ ଯୁବ ଜନତା ଦଳର ମହାସଚିବ ଏଲିନା ଦାସ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତାଳଚୁଆ ପଞ୍ଚାୟତ ଡାଲକାଇ ଛକରୁ ଏକ ବିଶାଳ ମୋଟର ସାଇକେଲ ରାଲି ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ତାଳଚୁଆ ଟିକାୟତ ନଗରରେ ସାଧାରଣ ସଭା କରିଥିଲେ। ରାଜନଗର ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ସରକାର ଏହି ଅଞ୍ଚଳରେ ବହୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଆଶୀର୍ବାଦ କରିବେ ବୋଲି ଧ୍ରୁବ ସାହୁ କହିଛନ୍ତି।
ରାଜନଗର ପଟ୍ଟାମୁଣ୍ଡେଇ ମାଟିର ମା ଭଉଣୀମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି, ଯୁବକ ସାଥୀମାନେ ଉତ୍ସାହିତ ହେଇଛନ୍ତି। ଆଜି ଆମେ ରଙ୍ଗଣୀ ପଞ୍ଚାୟତରୁ କେରୁଆପାଳ ପଞ୍ଚାୟତରେ, ବାଘମାରୀ ଏବଂ ତାଳଚୁଆ ପଞ୍ଚାୟତରେ ରୋଡ଼ ଶୋ କରୁଛୁ। ଆଜି ଉତ୍ସାହିତ ଅଛନ୍ତି ଏ ପଞ୍ଚାୟତର ଭାଇ ଭଉଣୀମାନେ, ସମସ୍ତେ ପାଗଳ ହେଇଯାଇଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ସମସ୍ତେ ନବୀନ ବାବୁଙ୍କର ବିକାଶରେ ଆଜି ସମସ୍ତେ ଯୋଡ଼ି ହେଇଯାଇଛନ୍ତି। ଆମେ ସମସ୍ତେ ଗୋଟିଏ ଏକକାର ହେଇଯାଇଛି ଏଠି, କେବଳ ଶଙ୍ଖ, ନବୀନ ପଟ୍ଟନାୟକ।